ଗଞ୍ଜେଇ ଖାଇକି ଦସ୍ତଖତ ମାରିଥିଲ?
ଆଜ୍ଞା, ଆମେ ଏଠି 40-45 ବର୍ଷ ହେଲା ଏଠି ବସିଛୁ, କଣ ସାର୍ ଉଠି ପଳେଇବୁ ଏଠି?
ତା କାନରେ ଗୁଞ୍ଜରଣ ସୃଷ୍ଟି କରନ୍ତୁ, ସେମାନଙ୍କୁ ଉଠାନ୍ତୁ, ଚୌକିରୁ ଉଠାନ୍ତୁ।
ଆମକୁ ଅନ୍ୟମାନେ କିଛି ଲୋକ ଖାଇବାକୁ ଦେଲେଣି, କିନ୍ତୁ ସରକାର ସେ ବାବଦରେ ଆଲୋଚନା କରୁନାହାନ୍ତି।
ଏଇଟା ନିଶ୍ଚିନ୍ତ ଭାବରେ ପ୍ଲାନ୍ ହେଇଛି। ଏଇଟା ଯଦି ପ୍ଲାନ୍ ନ ହେଇଥାନ୍ତା, ତାହେଲେ ଏଭଳିଆ କେମିତି ହେଇଥାନ୍ତା? ଆଜିକି 24 ଘଣ୍ଟା ଯାଇ 48 ଘଣ୍ଟା ବିତିଲାଣି, ପୁଣି ଆଉ ଗୋଟେ ଦିନ ବି ବିତିଗଲାଣି, କିନ୍ତୁ କାହାର ନିଦ କାହିଁ ଭାଙ୍ଗୁନି? ତମେ ଯୋଉ ଦସ୍ତଖତ ମାରିଛ, ତା ଦେହରେ ତମେ କ'ଣ ଗଞ୍ଜେଇ ଖାଇକି ଦସ୍ତଖତ ମାରିଥିଲ?
ଏକ ନମ୍ବର ହାଟରେ ନିଆଁ ଲାଗିବା ପରେ ସମସ୍ତ ଭେଣ୍ଡିଂ ଜୋନ୍ର ଦୋକାନୀମାନେ ବର୍ତ୍ତମାନ ସମୟରେ ଧାରଣା ବସିଛନ୍ତି। ଇଏ ଦେଖୁଛନ୍ତି ଚିତ୍ର, ଏକ ନମ୍ବର ହାଟରେ ଯେତେବେଳେ ପହରଦିନ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ଥାନକୁ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ସେ ଯୋଉ ଉଠା ଦୋକାନୀମାନେ ଥିଲେ, ସେମାନଙ୍କୁ ସବୁ କୁହାଯାଇଛି ଯେ ଦୋକାନ ଏଠୁ ଶୀଘ୍ର ଏ ଜାଗାକୁ ଖାଲି କର, ଏ ଜାଗା ପାର୍କିଂ ପାଇଁ ରହିବ। ସେ ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଏ ଜାଗାକୁ ଘେରାଉ କରିବା ବା ଏ ଜାଗାକୁ ଘେରିକି ରଖିବା ପାଇଁ ବର୍ତ୍ତମାନ ସମୟରେ ବହ୍ଲା ଆଣି ରଖାଯାଇଛି। ଏଇଠି ସବୁ ଖୁଣ୍ଟ ପୋତିକି ଏ ଜାଗାକୁ ଅକ୍ତିଆର କରାଯିବ ବୋଲି ପ୍ରଶାସନ ପକ୍ଷରୁ ଉଠା ଦୋକାନୀମାନଙ୍କୁ ଜଣାଯାଇଛି।
ଏଇ ଗୋଟିଏ ତ ପ୍ରଶ୍ନ, ଗୋଟିଏ ଉତ୍ତର ଆପଣମାନଙ୍କ ପାଖରେ ଅଛି। ତେଣୁ ଆପଣ ମିଡ଼ିଆ ବନ୍ଧୁମାନେ ସରକାରଙ୍କ ନିକଟରେ ଏଇଟା ପହଞ୍ଚନ୍ତୁ, ତା କାନରେ ଗୁଞ୍ଜରଣ ସୃଷ୍ଟି କରନ୍ତୁ, ସେମାନଙ୍କୁ ଉଠାନ୍ତୁ, ଚୌକିରୁ ଉଠାନ୍ତୁ, ଲୋକଙ୍କ ପରିସ୍ଥିତି ବୁଝନ୍ତୁ, କ'ଣ କେମିତି ଅଛନ୍ତି, କୋଉ ଭଳିଆ ପରିସ୍ଥିତିରେ ଅଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ପ୍ଲାନ୍ ହେଇଛି। ଏଇଟା ଯଦି ପ୍ଲାନ୍ ନ ହେଇଥାନ୍ତା, ତାହେଲେ ଏଭଳିଆ କେମିତି ହେଇଥାନ୍ତା? ଆଜିକି 24 ଘଣ୍ଟା ଯାଇ 48 ଘଣ୍ଟା ବିତିଲାଣି, ପୁଣି ଆଉ ଗୋଟେ ଦିନ ବି ବିତିଗଲାଣି, କିନ୍ତୁ କାହାର ନିଦ କାହିଁ ଭାଙ୍ଗୁନି? ଜଣେ କୌଣସି ଅଧିକାରୀ କାହିଁ ଏଠିକି ଆସୁନାହାନ୍ତି? ଆମର ସମସ୍ୟା କାହିଁକି ଏଠି ବୁଝୁନାହାନ୍ତି? ତାମାନେ ଆମେ କ'ଣ ପୋକମାଛି ଯାଉଛନ୍ତି ଲୋକଙ୍କ ସରକାର? ଆଁ ବମ୍ବେ ଦିଲ୍ଲୀ ମେଟ୍ରୋ ସିଟି, ବମ୍ବେ ଦିଲ୍ଲୀ ଭଳିଆ ଜାଗାରେ, କଲିକତା ଜାଗାରେ କେତେ କେତେ ଲୋକ ରହୁଛନ୍ତି, ସେଠି ବି ନିଆଁ ଲାଗୁଛି। ମଣିଷ ଆଜ୍ଞା, ଯୋଉ ବସ୍ ଚଲେଇଛନ୍ତି, ଇଲେକ୍ଟ୍ରିକ୍ ବସ୍, ତା ଦେହରେ ବି ନିଆଁ ଲାଗିଯାଉଛି। ଆଁ ସେଠି ଯଦି ନିଆଁ ଲାଗିଯାଉଛି, ତାହେଲେ ଏଇଠି ତ ଆମେ ଗୋଟେ ସାଧାରଣ ଲୋକ, ଆଁ ଆମେ ପୁଣି ଶୋଇଛୁ ବସିଛୁ, ମାନେ 1:30ରେ ନିଆଁ ଲାଗିଗଲା। ଏଇଟା ତ ଅନଏକ୍ସପେକ୍ଟେଡ ଘଟିଲା। ନିଆଁଟା କ'ଣ କାହା ହାତରେ ଅଛି କି? ତା ମାନେ ଆମକୁ ଉଠେଇଦେବ? ଯଦି ଆମକୁ ଉଠେଇଦେବ, ତାହେଲେ ଆମେ ପରା ଏବେ ଟ୍ରେଡ୍ ଲାଇସେନ୍ସ ଦେଇଛୁ କୋଟି କୋଟି ଟଙ୍କାର, ତାମାନେ ତାର କ'ଣ ମୂଲ୍ୟ ନାହିଁ? ତମେ ଯୋଉ ଦସ୍ତଖତ ମାରିଛ, ତା ଦେହରେ ତମେ କ'ଣ ଗଞ୍ଜେଇ ଖାଇକି ଦସ୍ତଖତ ମାରିଥିଲ? କୌଣସି ଅଧିକାରୀ ଏପର୍ଯ୍ୟନ୍ତ ହେଲା ଆଲୋଚନାକୁ ଆସିନାହାନ୍ତି। ଖାଲି ଆସିବା ଆସିବା ବୋଲି ଖାଲି ସମୟ ହିଁ ଗଡ଼େଇ ଚାଲିଛନ୍ତି। କ'ଣ ପାଇଁ ସମୟ ଗଡ଼ଉଛନ୍ତି? ୟା ପଛରେ କ'ଣ କାରଣ ରହିଛି? ଆମକୁ ସେଟା ଆମ ଭାଇମାନଙ୍କୁ ସ୍ପଷ୍ଟ କରନ୍ତୁ। ଆମେ ଏ ଜାଗା ଛାଡ଼ିକିରି କୌଣସି ପ୍ରକାର କୌଣସି ମୁହୂର୍ତ୍ତରେ ହିଁ ଯାଇପାରିବୁନୁ। ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବାଉଁଶ ବଲା ପଡ଼ିଛି, ବାଉଁଶ ବଲା ପଡ଼ିଛି, ସେଠି ଲୋକ ତାଙ୍କର ଉପସ୍ଥିତ ଅଛନ୍ତି, କହୁଛନ୍ତି ଆମେ ପାର୍କିଂ କରିବୁ। କ'ଣ ପାଇଁ ପାର୍କିଂ କରିବ? ଆମର ଦାବି ହେଲା, ଆମ ଭାଇମାନଙ୍କର ଯୋଉଠି ଯୋଉ ଦୋକାନ ଥିଲା, ସେଇ ଜାଗାରେ ହିଁ ଆମେ ରହିବୁ। ଆମର ଏକମାତ୍ର ଲକ୍ଷ୍ୟ ହିଁ ସେଇଆ, ଆମର ଆଉ ଲକ୍ଷ୍ୟ କିଛି ନାହିଁ। ଆମେ ତାଙ୍କ ଗାଇଡ଼ଲାଇନ୍, ତାଙ୍କର ନିୟମ ଅନୁସାରେ ତ ଆମେ ଚଳିଲୁ। ପୁଣି ତାଙ୍କର କୋଉଠି ଅସୁବିଧା ରହିଲା, ଏବେ କାହିଁକି ସେ କଥାଟା ମନେ ପଡ଼ିଗଲା? ଜଣକୁ ଯଦି ଦୋକାନ ଉଚ୍ଛେଦ କରିବାର ଥିବ, ତା ପୂର୍ବରୁ ତ ତମେ ନୋଟିସ୍ ଦେବ। ଏଟା ବିନା ନୋଟିସ୍ରେ ଆମର ଅଧା ଦୋକାନ, ପୁଣି ଆହୁରି 20ଟା ଦୋକାନ ଅଛି ଏଠି, ଆଉ କ'ଣ ଅସୁବିଧା ରହୁଛି? 20ଟା ଦୋକାନ ଯଦି ଉଠି ଯାଇଛି, ଯଦି ତାର ବାଡ଼ ଭାଙ୍ଗି ଦିଆ, ଯଦି ଏଠି କରିଦେବ, କ'ଣ ତମ ସମସ୍ୟା ସମାଧାନ ହେଇଯିବ? ଭୁବନେଶ୍ୱର ତ ସବୁବେଳେ ଲୋକ ବଳୁଛନ୍ତି, ଆପଣ ନିଜେ କୁହନ୍ତୁ।
ଆଜ୍ଞା, ଜାଣି ଶୁଣିକି ପ୍ଲାନ୍ କରୁଛ ନ କର, ସେଇଟା ଆମେ କହିବାକୁ ଚାହୁଁନୁ। ଆମେ ଏତିକି ଦାବି କରୁଛୁ, ଆମର ଦୋକାନ ପଡ଼ିଗଲା, ଆମେ ଆଜି ହତାଶ ହେଇଯାଇଛୁ, ଆମ ପାଖରେ ଖାଇବା ପିଇବା ପଇସା ନାହିଁ, ଆମେ ଘର ଭଡ଼ା ଦେବୁ କେମିତି ବି ସେ ଚିନ୍ତା ଆମ ଭିତରେ। କିଛି ଜିନିଷପତ୍ର ନାହିଁ, ହତାଶ ପୁରା ଦାଣ୍ଡର ଭିକାରୀ। କିନ୍ତୁ ଆମକୁ ଆସିକି କହୁଛନ୍ତି କ'ଣ ନା ତମେ ଏଠି ଉଠି ପଳାଅ। ଆଜ୍ଞା, ଆମେ ଏଠି 40-45 ବର୍ଷ ହେଲା ଏଠି ବସିଛୁ, କ'ଣ ସାର୍ ଉଠି ପଳେଇବୁ ଏଠି? ଆମେ ପିଲା ଛୁଆ ଚଳିବେ କେମିତି, ଆମେ ଖାଇବୁ କ'ଣ, ସେ ବ୍ୟବସ୍ଥା କିଛି ନାହିଁ। ଗୋଟେ ଲୋକର ଘର ପଡ଼ିଯାଇଛି, ଦୋକାନ ପଡ଼ିଯାଇଛି, ଲୋକକୁ ସିମ୍ପାଥି ଦେଖେଇବା କଥା, ତାଙ୍କୁ କେମିତି ସହଯୋଗ କରିବା କଥା, ସେ କେମିତି ବଞ୍ଚିବ, ଦୋକାନ କରିବ, ସେ ବ୍ୟବସ୍ଥା ସରକାର କରୁନାହାନ୍ତି କି ପ୍ରଶାସନ କରୁନାହାନ୍ତି। ତମେ ଏଠି ଉଠ, ଦେଖନ୍ତୁ ସେଠି ବାଉଁଶ ପଲା ପଡ଼ିଛି, କହୁଛନ୍ତି ଏଠି ତାର ବାଡ଼ ଆମେ ବୁଲେଇବୁ। କାଲି ରାତିରୁ ଆଜ୍ଞା ଆମେ ଅନିଦ୍ରା ହେଇକି ଏଠି ଜଗିକି ରହିଛୁ, ବାରମ୍ବାର ଆସୁଛନ୍ତି, ଆମକୁ ଧମକି ଦଉଛନ୍ତି, ଏଠି ଉଠ। ଇଏ ହେଉଛି ପ୍ରଶାସନ ବ୍ୟବସ୍ଥା। ଅଧିକାରୀ ଆସୁଛନ୍ତି, କହୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କେହି କହୁନାହାନ୍ତି ଯେ ତମେ ଏଇଠି ଦୋକାନ କରିବ। ଆମେ ଚାହୁଁଛୁ ଆମ ଦୋକାନ ପଡ଼ିଯାଇଛି ଯୋଉଠି, ଆମକୁ ଦୋକାନ ଦିଆଯାଉ, ସେଇଠି ଆମକୁ ସ୍ଥାୟୀ ଫେର କରାଯାଉ। ସମାଧାନ ପାଇଁ କିଛି ନାହିଁ। ବିଏମସି ବାଲା ଆସୁଛନ୍ତି, ଆଜ୍ଞା ଏଠୁ ଉଠ, ଗୋଟିଏ କଥା ଖାଲି କହୁଛନ୍ତି, ଏଠି ଆମେ ହେଉଛି ପାର୍କିଂ କରିବୁ। କିଏ କହୁଛି ପାଣି ଟାଙ୍କି କରିବୁ। ଆରେ ପାଣି ଟାଙ୍କି କରିବ, ପାର୍କିଂ କରିବ, ତମେ ଆଗରୁ କୋଉଠି ଥିଲ? କଣ ଆଜି ଦୋକାନ ପଡ଼ିଗଲା ପରେ ଏ ବୁଦ୍ଧିଟା ତମର ପଶିଲା?
ସିଏ ସେ ବାବଦରେ କୌଣସି ଆଲୋଚନା ହିଁ କରୁନାହାନ୍ତି ଯେ ପଡ଼ିଗଲା କି ତମେ ବଞ୍ଚିବ କି ମରିବ କି ଖାଇବ କି ଶୋଇବ କି, ସେ ବାବଦରେ ସାଧାରଣ ଯାହା ଗୋଟେ ନାଗରିକର କର୍ତ୍ତବ୍ୟ। ଆମକୁ ଅନ୍ୟମାନେ କିଛି ଲୋକ ଖାଇବାକୁ ଦେଲେଣି, କିନ୍ତୁ ସରକାର ସେ ବାବଦରେ ଆଲୋଚନା କରୁନାହାନ୍ତି। ଆଉ ସେମାନେ ଆମକୁ ଡକୁମେଣ୍ଟ ଆଜି ସକାଳେ ମାଗିଲେ। ଡକୁମେଣ୍ଟ ଯେତେବେଳେ ମାଗିଲେ, ଆମର 2006 ଲ୍ୟାଣ୍ଡ ରେକର୍ଡ ଅନୁସାରେ ଆମକୁ ଏ ଜାଗାରେ ଆର୍ ଆଇ, ଅମିନ ସମସ୍ତେ ଆସିକି ମାପିକିରି ଏତିକି ଜାଗାରେ ବସିବ, ଏଇ ଲ୍ୟାଣ୍ଡ ରେକର୍ଡ ଅଛି, ସବୁ ଅଛି। ସେମାନଙ୍କର ଆପ୍ରୁଭାଲ ପରେ ସ୍ଥାନୀୟ କର୍ପୋରେଟର ଆମର କେଦାର ବାବୁ ଅଛନ୍ତି, ସେକେଣ୍ଡ ଆମର ବୁନୁ ଭାଇ ବି ସହଯୋଗ କରିଛନ୍ତି। ସେତେବେଳେ ମ୍ୟାଡ଼ାମ୍ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ଆମ ଭେଣ୍ଡିଂ ଜୋନ୍ର ମା ବୋଲି ଆଜ୍ଞା ଆମେ ତାଙ୍କୁ ଡାକୁ। ସେ ମା ଆମକୁ ବହୁତ ସହଯୋଗ କରିଛନ୍ତି।
ସିମ୍ପାଥି ତ ଦେଖଉନାହାନ୍ତି, ଦୂର ଜବାବ ଦୂର କଥା, ସିମ୍ପାଥି ଦେଖଉନାହାନ୍ତି କି ତମେ ପୋଡ଼ିଗଲା, ଆମେ ହତାଶ ହେଇଯାଇଛ, ତମକୁ ଆମେ ଆଶ୍ୱାସନା ଦବୁ, ତମେ ବସ, ତମ ବ୍ୟବସ୍ଥା କଣ କରିବୁ, ସେମିତି ସିମ୍ପାଥି ନାହିଁ।
ଆଜି ପ୍ରଶାସନିକ ସ୍ତରରେ ଉଚ୍ଚ ଜାଗାରେ ସେ ଆସି ବସିଛନ୍ତି, ଆଉ ସେ ହେଉଛି ସାଧାରଣ ଲୋକମାନଙ୍କର ଆଶୀର୍ବାଦରେ ସେ ବସିଛନ୍ତି। ଆଉ ସେ ଆମକୁ, ଆମେ ତାଙ୍କୁ ମା ବୋଲି ଡାକୁ।
ତମେ ଏଠୁ ଉଠି ଯାଅ।
ଆଜି ତ ନାହାନ୍ତି ସେ ଭୁବନେଶ୍ୱରରେ, ଆମେ ବାରମ୍ବାର ଯାଇକି ଫେରିକି ଆସିଲୁଣୁ, କିନ୍ତୁ ଆମକୁ ରାତି 2ଟାରେ ଆସିକି ଏ ଜାଗାରେ ଆମକୁ ବସେଇଥିଲେ।
ଜବାବ ଦେଇଛୁ, ଖାଇବା ପିଇବା ପାଇଁ ପାଇଁ, କିନ୍ତୁ ଆମକୁ କହୁଛନ୍ତି ତମେ ଏଠୁ ଉଠିକି ପଳାଅ, ଆମେ ଏଠି ତାର ବାଡ଼ା ବୁଲେଇ ଦବୁ, ଏଠି ବାଡ଼ି ଟାଙ୍କି କରିବୁ, ପାର୍କିଂ କରିବୁ।
କିଛି ଅସାଧୁ ବ୍ୟକ୍ତି ଆମକୁ ଭୁଲ କରିଥିଲେ, ଏଇଠି କରାଯିବନି, ଭଲ ମନ୍ଦ। କିନ୍ତୁ ଆମେ ଡାଇରେକ୍ଟ କୌଣସି କଥା ନ ଶୁଣିକି ରାତି 2ଟାରେ ମାଆଙ୍କ ଘରକୁ ଯାଇଥିଲୁ।
ଆମକୁ ଆଜ୍ଞା 40 ବର୍ଷ 45 ବର୍ଷ ହେଲା ଆମେ ଏଠି ବସିଛୁ। ଆମେ ଜରି ଆଗରୁ ବସିଲୁ।
ଏଇଠି ନିୟରେଷ୍ଟ ତାଙ୍କର ସରକାରୀ କ୍ୱାର୍ଟର ଥିଲା।
ତାପରେ ଯେତେବେଳେ ଅପରାଜିତା ମ୍ୟାଡ଼ାମ ଆସିଲେ କମିଶନର ହେଲେ, 2009 ମସିହାରେ ଆସିଲେ, ମ୍ୟାଡ଼ାମ ତମେ 20 ବର୍ଷ କମିଶନର ଆଲା ତ କରିସାରିଲା ପରେ ବି ଆମେ ଏଠି ବସିଛୁ।
ତାଙ୍କ ସିକ୍ୟୁରିଟି କହିଲେ ଯେ ନାଇଁ, ମ୍ୟାଡ଼ାମ ଏବେ ଶୋଇଛନ୍ତି, ଉଠି ପାରିବେନି। କିନ୍ତୁ ଆମ କଥା ଶୁଣିକି ସେ ପଳେଇ ଆସିଲେ ଆମ ସାଥିରେ, ଚାଲି ଚାଲି ଆମ ସାଥିରେ ଆସିଥିଲେ ମ୍ୟାଡ଼ାମ।
ତମ ଯଦି ଆମେ କଣ ପ୍ରୋବ୍ଲେମ କରୁ, ଆମକୁ ସଚେତନ କରେଇବ, ଦୋକାନ ପଡ଼ିଗଲା ଆମକୁ ଗୋଟେ ସହଯୋଗ କରିବ ନା?
ସେ କୋହଭରା କାହାଣୀ ଆମମାନଙ୍କର ରକ୍ତ ଟାଙ୍କୁଳି ହେଇଯାଉଛି ଆଜ୍ଞା।
ସେମିତି କିଛି ନାହିଁ, ଆମକୁ କହୁଛନ୍ତି
ଆସି ଆମକୁ ଥଇଥାନ କରି ଆମ ମୁହଁକୁ ଦେଖି, ନାଇଁରେ ବାବୁ, କିଛି ହବନି, ମୁଁ ଅଛି, ମୁଁ ଅଛି, ମୁଁ ତମ ପାଇଁ କହିଛି ମାନେ କରିବି।
ଆଜ୍ଞା ଆମର ଜିନିଷ ଯାଇଛି, ସବୁ ଯାଇଛି, ଆମେ ହତାଶ ହେଇଯାଇଛୁ, ଆଜ୍ଞା ସିମ୍ପାଥି ନାହିଁ, ଉଠି ଯାଅ ଏଠୁ।
ସେ କଲେ ଆମକୁ ତୁରନ୍ତ ଯାହା ଦରକାର। ସେ ସମୟରେ ସ୍ୱତନ୍ତ୍ର କମିଶନର ଅନୁସାରେ ନୁହଁ, ସେ ଗୋଟେ ଆମକୁ ମା ଭଳି ଆସିକି ରାତି ଅଧରେ ସହଯୋଗ କରିଥିଲେ, ଆମ ପେଟକୁ ଦାନା ଦେଇଥିଲେ।
ସିଏ ସେ ବ୍ୟବସ୍ଥା କିଛି କହୁନାହାନ୍ତି।
ଆଜିକି 2008 ମସିହା ଅଗଷ୍ଟ ମାସ ହୋଇଥାଏ, ଭୁଲ କହିଲି, 12 ଡିସେମ୍ବର ମାସ ହୋଇଥାଏ, ଶୀତ ଦିନ।
ସିଏ କହୁଛନ୍ତି ଆମେ ତମକୁ ଅଲଗା କୋଉଠି ବ୍ୟବସ୍ଥା କରିବୁ, ଦେଖିବା ଦେଖିବା, ପରମାନେଣ୍ଟ ଗୋଟେ ସଲ୍ୟୁସନ ଆମକୁ ଦଉନାହାନ୍ତି। 40 ବର୍ଷ ହେଲା ଆମେ ପଢିଛୁ, ଆମକୁ ଗୋଟେ ସଲ୍ୟୁସନ କିଛି ଦଉନାହାନ୍ତି।
ରାତିରେ ଯଦିଓ ଡିଷ୍ଟର୍ବ ବି ହେଲା, କିନ୍ତୁ ମ୍ୟାଡ଼ାମ ଆସିକି ସମସ୍ତଙ୍କୁ ଶୃଙ୍ଖଳିତ କରିକି ଆମକୁ 2 ଫୁଟ କାହାକୁ 3 ଫୁଟ କାହାକୁ 4, ବେଶୀ ଜାଗା ବି ଏଇଠି ନାହିଁ ଆଜ୍ଞା, 2 ଫୁଟ 3 ଫୁଟ 4 ଫୁଟ ଭିତରେ କମ୍ କମ୍ କରିକି ତମେ ବସ ବୋଲି ଆମକୁ ଥଇଥାନ କରିକି କରିଥିଲେ।
ନା, ଏଇଠି କିଛି ହେଇପାରିବନି। ହଁ, ସକାଳୁ ସିଏ ସବୁ ଆଜ୍ଞା ତାଙ୍କର ଏଠି କିଛି ହେଇପାରିବନି
ତାର ସତ୍ତ୍ୱେ ମଧ୍ୟ ସେତେବେଳର ଯଦି ଆମେ କହିବା ଯେ ଆଜି ଆମେ ଯେତେବେଳେ ପେପର ଦେଖେଇଲୁ ଆମର ଜୋନାଲ ଅଫିସରଙ୍କୁ, ସିଏ କହୁଛନ୍ତି ଯେ ଏଇ କଥାଟା ତମକୁ ଯୋଉ ଲେଟର ଦିଆଯାଇଛି, ଏ ଲେଟର ଆମ ପାଖରେ କିଛି ନାହିଁ ଆଜ୍ଞା।
ଆଜ୍ଞା, ଏତିକି ଅସୁବିଧା ହଉଛି, କଥା କହୁଛନ୍ତି, କହୁନାହାନ୍ତି ଯେ ତମର ସର୍ବହରା ହେଇଯାଇଛ, ତମେ ଏଠି ବସ, ତମ ପାଇଁ ଗୋଟେ କଣ ଆମେ କରିବୁ, ପୁଣି କହୁଛନ୍ତି ଆମେ ଅଲଗା ଜାଗାରେ କୋଉଠି ତମକୁ ବ୍ୟବସ୍ଥା କରିବୁ।
ସେତେବେଳେ ବିଏମସିରେ ଯେତେବେଳେ 2008 ମସିହାରେ ମ୍ୟାଡ଼ାମ ଇସ୍ୟୁ କରିକି ପ୍ରତ୍ୟେକ ପେପରକୁ ଯାଞ୍ଚ କରିକିରି, ସେ ତ ସେମିତି ଆମେ ଜାଣିବାରେ ଅପରାଜିତା ଷଡ଼ଙ୍ଗୀ ଜଣେ ସେମିତି କାର୍ବନ କରିବାର କାହିଁ ଆମେ ଜାଣିନୁ।
ଆଜ୍ଞା, ଏଇଠି ଆମେ 40 45 ବର୍ଷ ବେପାର କରୁଛୁ, ଆମେ ଅଲଗା ଜାଗାରେ କୋଉଠି କଣ କରିବୁ ଆଜ୍ଞା? ଆଜ୍ଞା, ବା ଦିନ 3 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ବସିଛୁ। ଏମିତି ମାସ ମାସ ହଉଛି ଆମେ ଏମିତି ବସିଛୁ ଆଜ୍ଞା, ଚଳିବୁ କେମିତି? ଆମ ଚାଲିବୁ କେମିତି?
ସିଏ କିନ୍ତୁ କହୁଛନ୍ତି ଯେ ଏଇଟା ତମକୁ ଭୁଲ ଦିଆଯାଇଛି, ତମକୁ ଦିଆଯାଇଛି ଏଇଟା ବସିବାର, ତମେ ଉଠିବାର, ତମକୁ ସିଙ୍ଗିଲ ଆଲଟମେଣ୍ଟ ଦିଆଯାଇ ନାହିଁ।
ଆମର ଆମେ 40 ବର୍ଷ ବସିଛୁ, ସିମ୍ପାଥି ନେଲେ ଆମ ଘର ପିଲା ଛୁଆ ଚଳିବେ।
ମ୍ୟାଡ଼ାମ ନାହାନ୍ତି। ଆଉ ଆମେ ଯାଇଥିଲୁ 2-3 ଥର ଯାଇକି ଫେରିକି ଆସିଲୁଣୁ, ମ୍ୟାଡ଼ାମ ନାହାନ୍ତି। ଆମେ ସ୍ଥାନୀୟ ଏମଏଲଏକୁ ମଧ୍ୟ କହିଛୁ, କର୍ପୋରେଟରକୁ, ଜଗା ଭାଇ ବି ଆସିଥିଲେ। କିଛି ତାର ବ୍ୟବସ୍ଥା କେହି ଆମ ପାଖରେ ସେମିତି ଆସିନି। କେବଳ ବିଏମସି ଆଉ ପୋଲିସ ଏ ଦି ଜଣଙ୍କର ଜୁଲୁମ ଚାଲିଛି ଯେ ତମେ ଏଇ ଜାଗାରୁ ପଳା, ଆମେ ଏଇଟାକୁ କରିଦେଉଛୁ, ତମର ଯାହା କରିବା କଥା ତମେ ତମର କମିଶନର କରି। କିନ୍ତୁ ଇଏ ହେଉଛି ଚଞ୍ଚଳ ରଣାଙ୍କର ଚଞ୍ଚକତା। ଚଞ୍ଚଳ ରଣା କମିଶନର ବହୁତ ଭଲ ଜିଲ୍ଲାପାଳ ବୋଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନାଁ କମେଇକି ଆସିଥିଲେ। ତତ୍କାଳୀନ ସରକାର ମଧ୍ୟ, ସରକାରଙ୍କୁ ଆମେ ଦାବି କରୁଛୁ, ଆମର ବହୁତ ଆଜ୍ଞା ଗରିବ ଲୋକ ଅଛନ୍ତି, ସେମାନଙ୍କୁ କିଛି ଆଜ୍ଞା ସହଯୋଗ କରନ୍ତୁ, ଅନ୍ତତଃ ତାଙ୍କର କିଛି ଦିନ ଚଳିବା ପାଇଁ କିଛି ଖାଇବା ଦିଅନ୍ତୁ କି ଭଲ ମନ୍ଦ କରନ୍ତୁ, ତାଙ୍କର ଚଳାଚଳ କରନ୍ତୁ। ଆଉ ସରକାରଙ୍କୁ ଆମେ ଟାକ୍ସ ବି ଆଜ୍ଞା ଦେଇଛୁ, ଆମେ ଚୋରି କରିକି ଏଠି ବସିନୁ, ଆମେ ଟାକ୍ସ ବି ଦେଉଛୁ। ଭେଣ୍ଡିଂ ଜୋନ୍ ଅନୁସାରେ 500 ଟଙ୍କାରୁ ଆଜିକା ଡେଟ୍ 16,500 ଆଜ୍ଞା ବର୍ଷକୁ ଦେଉଛୁ। କିନ୍ତୁ ସେ ବାବଦରେ କୌଣସି, ସେ କହୁଛନ୍ତି ଏଇଟା ଡୁପ୍ଲିକେଟ୍। ଆଜି ଅଫିସର କହିଲେ ଯେ ଏଇଟା ଡୁପ୍ଲିକେଟ୍ ଏ ବିଏମସି, କିନ୍ତୁ ଆମ ପାଖରେ ରେକର୍ଡ ଅଛି, ବିଏମସି କର୍ପୋରେସନକୁ ଯାଇଛି ଆଉ ପେପର ବି ଅଛି। ସେ କହୁଛନ୍ତି ଆମେ ଜାଣିନୁ। ଆଉ ଯେଉଁ ପୋଲଟି ସେମାନେ ତାଙ୍କ ଅଫିସରକୁ କହୁଛନ୍ତି ତମକୁ କିଏ କହିଲା କଲେକ୍ସନ କରିବାକୁ? ତାମାନେ ଏ କି ଚଞ୍ଚକତା ଚାଲିଛି ଚଞ୍ଚଳ ରଣାଙ୍କର, ମୁଁ କିଛି ବୁଝିପାରୁନି। ଚଞ୍ଚଳ ରଣା ଜଣେ ସ୍ୱାଭିମାନ ଆଇଏଏସ୍ ଅଫିସର ବୋଲି ଆମର ବେଗୁନିଆର ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ଆମେ ଏକ ଅକ୍ଷୟ କିରଣ ସେବା ସମ୍ମାନିତ କରିଥିଲୁ। ମୁଁ ବି ସେଇ ସେବା ମଧ୍ୟରେ ଅଛି। କିନ୍ତୁ ଆଜି ଏ ଚକ୍ରବ୍ୟୁହରେ ସେ କାହିଁକି ପଡ଼ିଛନ୍ତି ଆମେ ବି ଆଜ୍ଞା ଜାଣିପାରୁନୁ। ଅନୁରୋଧ କରୁଛୁ ଚଞ୍ଚଳ ରଣାଙ୍କୁ, ସେ ସ୍ୱାଭିମାନ ସତରେ କାମ କରନ୍ତୁ, ସତରେ ଲୋକଙ୍କ ପାଖକୁ ଆସନ୍ତୁ, ଯାହା ଠିକ୍ ଦରକାର। ତାଙ୍କ ବାପା ମାଆଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏମିତି ଗୋଟେ ଚାଞ୍ଚଲ୍ୟକର ଆଇଏଏସ୍ ଅଫିସର ଅଛନ୍ତି, ବିଏମସି କମିଶନର ଆସିକି ବର୍ତ୍ତମାନ ଲୋକଙ୍କ ଦୁଃଖରେ ଆସିକି ଠିଆ ହୁଅନ୍ତୁ, ଏତିକି ମୋର ଅନୁରୋଧ ଆଜ୍ଞା।
ଏଇ ଦେଖୁଛନ୍ତି ଲୋକମାନେ ସବୁ ଆସୁଛନ୍ତି କାମ କରି। ଏଠି ଉଠା ଦୋକାନୀ ମାନଙ୍କୁ କିଭଳି ଭାବେ ନ ରଖିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ଅଛନ୍ତି ପୋଲିସ ପ୍ରଶାସନ। ଏବଂ ଅପରପକ୍ଷରେ ଉଠା ଦୋକାନୀ ମାନେ ସମସ୍ତ ପ୍ରକାର ଯେତେ ବି ଉଠା ଦୋକାନୀ ଏଠି ଥିଲେ ସମସ୍ତେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ଥଇଥାନ କର, ତାପରେ ଏ ଜାଗାକୁ ପ୍ରଶାସନ ଅକ୍ତିଆର କରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।